ଚନ୍ଦ୍ର, ମୁଁ ତାଙ୍କ ସାନୁଜ ଲକ୍ଷ୍ମଣ ମା, ମୁଁ ତାଙ୍କ ସାନୁଜ ଲକ୍ଷ୍ମଣ।
ବନ୍ଦ କର ତୋର ନୀତି ଉପଦେଶ। କାହାରି ନୀତି ଉପଦେଶ ଶୁଣିବାକୁ ମୁଁ ଚାହେଁ ନା। ନିଜେ ରାଜମକୁଟ ପରିଧାନ କରି ରାଜା ହୋଇ ରାଜ ଶାସନ କରିବି। ହଁ, ରାଜ ଶାସନ କରିବି।
ଡାଳିମ୍ବ, ଏଥର ଦୋଷୀର ଉଚିତ ବିଚାର କରନ୍ତୁ।
ବେଶୀ ଯୁକ୍ତି କଲେ ମୁକ୍ତି ପାଇପାରିବ। ଶୁଣ ସର୍ବେ, ଜୀବନ ମୋ ସ୍ୱାମୀକି ମାରିବା ଅପରାଧରେ ସମ୍ପୂର୍ଣ୍ଣ ଦୋଷୀ। ତେଣୁ ତାର ଉପଯୁକ୍ତ ଶାସ୍ତି ହେଲା ଚିର।
ଏ ଆଦେଶ ତୁ ପ୍ରତିହାର କରେ ମା, ଏ ଆଦେଶ ତୁ ପ୍ରତିହାର କରେ। ଭାଇ ମୋର ଅଗ୍ରଜ ଶ୍ରୀରାମଚନ୍ଦ୍ର, ମୁଁ ତାଙ୍କ ସାନୁଜ ଲକ୍ଷ୍ମଣ ମା, ମୁଁ ତାଙ୍କ ସାନୁଜ ଲକ୍ଷ୍ମଣ।
ସେନାପତି, ମହାମନ୍ତ୍ରୀ, ଜୀବନ ଗଳାରୁ ସମସ୍ତ ରାଜ ପରିଚ୍ଛଦ କରି ବାହାର କରିଦିଅ। ତା ଗଳାରେ ଚପଲ ମାଳ ପିନ୍ଧାଇ ତାକୁ ଚାବକ ପ୍ରହାର କର। ଚାବକ ମାରି ବୁଝାଇ ଦିଅ ଯେ ପିତୃହତ୍ୟା କରିବାର ପରିଣାମଟା କେତେ ଭୟଙ୍କର। ଆଉ ଏ ରାଜ୍ୟରୁ ଧକ୍କା ମାରି ବାହାର କରିଦିଅ। ରାଣୀ ଇନ୍ଦୁମତୀର ଆଦେଶ।
ଆସିଲା ଅକାଳ ଝଡ଼, ଭାଙ୍ଗିଲା ଘର ମୋର। ଆସିଲା ଅକାଳ ଝଡ଼, ଭାଙ୍ଗିଲା ଘର ମୋର। କାହାକୁ କହିବୁ, କିଏ ବା ଶୁଣିବ? କାହାକୁ କହିବୁ, କିଏ ବା ଶୁଣିବ? ଏ
ମା, ଯାଉଛି ମହାମନ୍ତ୍ରୀ, ଯାଉଛି ରେ ପାଗଳା ଭାଇ ମୋର।
ଭାଇ।
ମାକୁ ବାଧିଲା ପରେ କିଛି କହିବୁ ନାହିଁ ରେ। ଆରେ ଅବୁଝା ଭାଇ ମୋର, ଏସବୁ ମୋ କର୍ମର ଦୋଷରେ, ଏସବୁ ମୋ କର୍ମର ଦୋଷ। ବିଦାୟ ମା, ବିଦାୟ ଦଶ ଦିଗପାଳ, ବିଦାୟ ଚମ୍ପା ନଗରୀ ରଞ୍ଜନ।
ଭାଇ, କେମିତି କାଟିବି ଦିନ ଭାଇରେ ମୋର? ଅନ୍ଧାର ଦିଶୁଛି ଏ ସାରା ସଂସାର। ଭାଇ ନଥିଲୁ, ଥିଲୁ ତୁ ମୋ ଜୀବନ ଧନ, କେମିତି ପାଶୋରିବି